ହାଇ ଗାଇଜ୍, ଇଟା ହଉଛେ ସ୍ୟାଟରଡେ ଦିନର ସନ୍ଧ୍ୟାର, ମାନେ ରାତିର୍ 9, 9:30 ହେଇଥିଲାନ। ମୋର୍ ହଜବେଣ୍ଡ କହିଲେ କି ଚାଲ ସ୍କୁଟିରେ ଗୋଟେ ଚକ୍କର ମାରିକିନା ଆସ୍ମା, ଯେହେତୁ ସ୍ୟାଟରଡେ ଇଭିନିଂର ଗୋଟେ ଅଲଗା ହିଁ ଭାଇବ୍ସ ଥିସି, ସମସ୍ତେ ବଡ଼ା ଖୁସ୍ ଥିସନ୍, ସଣ୍ଡେ ଛୁଟି ଥିସି କହିକି। ତ ଆମ ନିନି ତାପରେ କହିଲା କି ମମ୍ମା, ପାନିପୁରୀ ଖାନା। ସେ ଯେତେବେଲେ ବି ବାହାରକେ ଯାଏସି ତାହାକେ ପାନିପୁରୀ ଦରକାର। ଇଭେନ୍ ଆମେ ଆରକୁ ଯାଇଥିଲୁ, ସେନ ବି ସେ ପାନିପୁରୀ ଖୋଜୁଥାଏ, ଲେକିନ୍ ତେଲୁଗୁ ମାନେ ତ ପାନିପୁରୀ ଖାଅନ୍ ନାଇଁ, ସେନ ମିଲି ନାଇଁ। ତ ମୋର୍ ହଜବେଣ୍ଡ କହିଲେ କି ଚାଲ ଠିକ୍ ଅଛି, 10-15 ଦିନ ହେଲା ସେ ଖାଇ ବି ନି ଥାଇ ବେଲେ ଆମେ ତାହାକେ ଗୋଟେ ପ୍ଲେଟ୍ ଘିନିଦେଲୁ। ଆଉ ମାନେ କ୍ରେଜ୍ ଦେଖ ଲୋକମାନଙ୍କର, 9:45 ହେଇଥିଲାନ ଆମେ ପହଞ୍ଚିଲା ବେଲେ, ଆଉ ଏତେ ଲୋକ ପାନିପୁରୀ ଖାଉଥିଲେ, ସତେ ଏନ୍ତା ମାନେ ଡିନର କରିକିନା ଇନୁ ହିଁ ପଲାବେ। ତ ଆମେ ଗୋଟେ ପ୍ଲେଟ୍ ହିଁ ମଙ୍ଗାଲୁ, ଦୁଇ ଦୁଇଟା ଖାଇଲୁ ସମସ୍ତେ, ସେ ତିନି ଚାରିଟା ଖାଇଲା ନିନି, ତାପରେ ଘର ପଲେଇ ଆସିଲୁ।
ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ସଣ୍ଡେ। ସଣ୍ଡେ ମାନେ ହଉଛି ଆମର ଘରେ ରିଲାକ୍ସଡ। ଯାହାର ବି ହଜବେଣ୍ଡ ମାନେ ଜବ୍ କରସନ୍ ୟା ଫିର୍ ଗଭର୍ନମେଣ୍ଟ ଏମ୍ପ୍ଲୟି ହଉ କି ପ୍ରାଇଭେଟ୍ ଏମ୍ପ୍ଲୟି ହଉ, ଯାହାକେ ସଣ୍ଡେର ଛୁଟି ମିଲସି ନା, ସେ ଇନସାନ ସଣ୍ଡେର ଭ୍ୟାଲ୍ୟୁ ବୁଝବା କି ସଣ୍ଡେ କେତେ ମାୟନେ ତାଙ୍କର ଲାଗି ରଖ୍ସି। ତ ଆମର ବି ହେନ୍ତା, ମୋର୍ ହଜବେଣ୍ଡ ଯାଇଛନ୍ ଜିମ୍, ତ ଆମର୍ ନିନି ବି ଯାଇଛେ ତାଙ୍କର୍ ସାଙ୍ଗେ। ବେଲେ ଜିମ୍ ଆମର୍ ସୋସାଇଟିରେ ହିଁ ଅଛେ, ତଲେ ଅଛେ, ସାଇଡ଼୍ରେ ଗାର୍ଡେନ୍ ଅଛେ, ତ ସେ ମେ ବି ଗାର୍ଡେନ୍ରେ ଛୁଆମାନେ ଖେଲୁଥିଲେ ଖେଲବା, ଯେହେତୁ ଛୁଆମାନେ ସାଇକେଲ ବଗେରା ଚଲାସନ୍। ସଣ୍ଡେ ଅଛେ, ସବକର୍ ଛୁଟି ନା। ୟା ତ ମୋର୍ ହଜବେଣ୍ଡ ସାଙ୍ଗେ ପଲାବା। ଆଜି ନାସ୍ତାରେ ବନେଇଛେ ପୋହା ଆଉ ସାବୁଦାନା ବଡ଼ା। ମୋର୍ ହଜବେଣ୍ଡର ଫରମାଇଶ ଥିଲା, ତାଙ୍କୁ ବହୁତ ପସନ୍ଦ। ଲାଇକ୍ MP ଛତିଶଗଡ଼ରେ ନା ସାବୁଦାନା ବଡ଼ା ଆଉ ପୋହା ବହୁତ ଖାଏସନ୍। ତ ଇନକେ ଆସିକିନା ଆମର ବି ଆଦତ ପଡ଼ିଗଲାନ ବେଲେ ଆଜି ମୁଇଁ ହେଟା ବନଉଛେ। ଆଉ ମିଲୁଛେ ନିନି ଆସଲେ। ଏଟା ନା ସାବୁଦାନା ବଡ଼ା ବନଉଛେ। ତାପରେ ଏଟା 2-4 ମିନିଟ୍ ଗଲେ ପଲଟେ ପଲଟେ ଦେମି, ଯେହେତୁ ଟିକେ ଟାଇମ୍ ଲାଗ୍ସି ସାବୁଦାନାକେ ପକବାର୍ ଲାଗି। ଡିପ୍ ଫ୍ରାଏ ବି କରିପାର, ବାକି ମୁଇଁ ଡିପ୍ ଫ୍ରାଏ ନାଇଁ କରେ, ମୁଇଁ ଏନ୍ତା ନନଷ୍ଟିକ୍ରେ 2 ଚାମଚ ତେଲରେ ହିଁ କରସି ସବୁବେଲେ।
ଏଟାକେ ନା ଏନ୍ତା ପଲଟେଇ ପଲଟେଇକିନା 2-2 ମିନିଟ୍ରେ ପଲଟେଇ ପଲଟେଇକିନା ନା ଯେତେବେଲେ ତକ ପୁରା ଲାଲ୍ ନି ହେଇଯାଇଛେ ନା, ସେତେ ଦେରି ତକ କରବ, ଫ୍ରାଏ କରବ। ଏଥିରେ ଗୁଟେ ସିଝା ଆଲୁ ପଡ଼ସି, ସାବୁଦାନା, ଭିଗା ହୁଆ ସାବୁଦାନା ପଡ଼ସି, ଟିକେ ଚାଉଲ ଗୁଣ୍ଡ ବାଇଣ୍ଡିଂ ଲାଗି ପଡ଼ସି, ଟିକେ ନମକ ଆଉ ମସାଲା ବସାଲା, ମିର୍ଚି ଟିକେ, ଧନିଆ ଟିକେ, କଡ଼ି ପତ୍ତା ଥିଲେ ପକାଲେ ବଢ଼ିଆ ଲାଗ୍ସି। ମୋର୍ ପାଖେ କଡ଼ି ପତ୍ତା ନାଇଁ ଥାଇ ବେଲେ ମୁଇଁ ନାଇଁ ପକେଇ। ଆମେ ନୂଆଖାଇରେ ଘର୍ ଯିମୁ ତ ନାଇଁ ଆନିନ, ଖରାପ ହେଇଯାଏସି ନା, ହେଥିର୍ ଲାଗି।
କେନ୍ତା ହେବା?
କେନ୍ତା ଏନା ଲଗା ପାଟେ ଦେଖ, ଆର୍ କାଣା କାଣା ଦେଇଥିବା ହେନ। କି ଜାନି। ଇଟା କାଣା ଗୁଟେ ଆନିଛନ୍ 60 ଟଙ୍କା। ଦେଖାଅ ଟିକେ ଇଆଡ଼େ। ଇଟା ମାଟିର୍ ଘୋଡ଼ା 60 ଟଙ୍କା ଦେଇକିନା ଘିନି ଆନିଛନ୍। ସବଜି ଘିନି ଗଲେ ଦୁଇ ବାପ ଝି ଯେ ଏଟାକେ ଧରିକି ଆଇଛନ୍। ଏ ମାମା, ନି ଫଟା, ଇହାଦେ ଫାଟି ଯିବାନ। ପାପା ଲଗେଇଦେବେ ର। ହେଟା ପଚରେ ନି ଥି ତ କେନ୍ତା ନା ଲଗାବାରଟା ଯେ। ଇଟା ନା ମୋର୍ ହଜବେଣ୍ଡ ସବଜି ମାନେ ଆନିଛନ୍, ମସରୁମ୍, ଭେଣ୍ଡି, କରିଲା। ବେଲେ ଆମେ ନା ନୂଆଖାଇ ଅଛେ ରବିବାର ଦିନ, ବେଲେ ଆମେ ଶନିବାର ଦିନ ଆମର୍ ଗାଁକେ ପଲାମୁ। ଆଉ 4 ଦିନ ସେ ଭିତରେ ବି କେବେ ଅଣ୍ଡା, ମାଛ୍ ମୁଚା ବନି ଯାଏସି ବେଲେ ସେ ହିସାବେ କମ୍ ହିଁ ସବଜି ଆନବାର୍ ଲାଗି କହିଥିଲି। ଫିର୍ ସବଜି ମାନେ ଖରାପ ହେଇଯାଏସି, 4-6 ଦିନ ରହିକିନା ଘରେ ଆସ୍ମୁ ନା, ସେଥିର୍ଲାଗି। ଇଟା ନା ସନ୍ଧ୍ୟା ଟାଇମ୍ରେ ମୁଇଁ ଫେନ୍ସି ଷ୍ଟୋର୍ ଯାଇଥିଲି, ମତେ ଟିକେ ସାମାନ ପତର ଆନବାର୍ ଥିଲା, ଘର୍ ଯିବାର୍ ଅଛେ ନା। ତ ବର୍ଷା ବହୁତ ହଉଥିଲା, ସାମ୍ନାରେ ହୋଟେଲ ଥିଲା, ଏଇ ହୋଟେଲରେ ବଡ଼ା ହି ଟେଷ୍ଟି ସମୋସା କଚୋଡ଼ି ମିଲସି। ବେଲେ ଆମେ ହେନ ସମୋସା କଚୋଡ଼ି ଖାଇବାର୍ ଲାଗି ପଲାଲୁ। ସେ ଟାଇମ୍ ତକ ଟିକେ ରହି ବି ଯିମୁ, ଯେହେତୁ ବର୍ଷା ବହୁତ ହଉଥିଲା। ଥିସି ଥିସି ଆଉ ସଣ୍ଡେ ଦିନ ସନ୍ଧ୍ୟାରେ ବର୍ଷା ହେସି। ଦିନ ସାରା ଖରା ହେଲା ହେଲା, ଯେତେବେଲେ ଲୋକ୍ ବାହାରମୁ ବଲବେ ବେଲେ ନା ବର୍ଷା ହେସି। ଏନ୍ତା ଛୋଟ ଛୋଟ ଗଲି ଗନ୍ଦି ନା କାର୍ ନେବାରଟା ବଡ଼ା ହି ମାନେ ଦିକ୍କତ ହେସି। ନେଇ ତ ଯିବ, ପାର୍କିଂ କରବାରେ ମୁସ୍କିଲ ହେସି, ଆଉ ବାଟେ ଘାଟେ ରଖିଦବ ବେଲେ ଲୋକମାନେ ହର୍ନ ବଜାବେ। ତ ଏଇଟା ନା ନିମ୍ବୁ, ଧନିଆ, ମିର୍ଚି ଆନଲି ଆଉ ଏନ୍ତା କପ୍ କେକ୍ ଦୁଇ ତିନିଟା ଆନିଥିଲି। ବହୁତ ଟେଷ୍ଟି ଲାଗ୍ସି କେକ୍, ଆମର୍ ନିନି ବଡ଼ା ଆରାମସେ ଖାଇଦେସି। ତ ଛୁଟୁର ମୁଟୁରଟା ସାମାନ ପତର ନେଇକିନା ଆସଲି, କାଜୁ ବିସ୍କିଟ୍ ନେଇକିନା ଆସଲି, ଜିରା ବିସ୍କିଟ୍ ଯେନ୍ଟା ବି। ବେକରୀ ଦୁକାନ କପୁର ବେକରୀ ଯାଇଥିଲି, ଏଜ୍ ୟୁଜୁଆଲ୍ ମୋର୍ ଫେଭରେଟ୍ ଆଏ, ମତେ ବଡ଼ା ହି ଭଲ୍ ଲାଗ୍ସି ସେ ବେକରୀ ଦୁକାନର କେକ୍ ୱେକ୍, ତାର୍ ବଡ଼ା ଟେଷ୍ଟି ଥିସି। ଆଉ ନା ଥେପଲା ଆନଲି, ମୋର୍ ହଜବେଣ୍ଡକେ ସେ ଦୁକାନର ନା ଥେପଲା ବହୁତ ପସନ୍ଦ। ତ ଏଇଟା ଗୁଜରାତି ଥେପଲା ଏ, ଚାରିଟା ଥିସି, ମିର୍ଚି ଟିକେ ଥିସି, 40 ଟଙ୍କା ନେସି, ବହୁତ ଟେଷ୍ଟି ଲାଗ୍ସି। ଇନ ଥେପଲା, ଢୋକଲା ବହୁତ ମିଲସି। ତ ଏଇଟା ନା ତାପରେ ଗ୍ରସରୀ ଦୁକାନ ଗଲି, ନୁଡଲ୍ସ ଉଡଲ୍ସ ଟିକେ, ତେଲ୍ ୱେଲ୍, ଯାହା ବି ବେସିକ୍ ସାମାନ ଛୁଟୁର ମୁଟୁର ସରିଯାଇଥିସି। ଆଉ ଘର୍ ଯିବ ନା, ଆସଲେ ଫେର୍ ସଡନଲି ସାମାନ ପତର ସପିଂ କରବାରଟା ବି ଲାଇକ୍ ଡିଫିକଲ୍ଟ ହେଇଯାଏସି। ହେଥିଲାଗି ଥୋଡ଼ି ବହୁତ ଷ୍ଟକ୍ ଇନ୍ କରିକିନା ବି ଯାଇଥିଲି। ମେନଲି ଆକ୍ଚୁଆଲି ଆମର୍ ନିନି କର୍ନଫ୍ଲେକ୍ସ ଲାଗି ଜିଦ୍ଦି କଲା। ସେ ଆଜିକାଲି କର୍ନଫ୍ଲେକ୍ସ ଖାଇବାଟା ଷ୍ଟାର୍ଟ କରିଛି, ତ ସରିଯାଇଥିଲା ବେଲେ ତ ସେ ବାହାନାରେ ଥୋଡ଼ି ବହୁତ ସାମାନ ଧରି ଧୁରା ଆନଲି। ଆଉ ଓକେ ଗାଇଜ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ ବାଏ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଏଇଟା ଦେଖ, ଛୁଟୁର ମୁଟୁର ସାମାନ ମାନେ ବେଲେ ଦେଖେଇ ଦଉଥିଲି, ସୁଜି, ସିମେଇ, କାଣା କହ, ଦଲିଆ ମୋର୍ ପାଖେ ଥିଲା ଅଲରେଡ଼ି, ନହେଲେ ମୁଇଁ ଦଲିଆ ବି ଆନିଥିତି। ପତଞ୍ଜଳିର ଦଲିଆ ବହୁତ ଟେଷ୍ଟି ଲାଗ୍ସି, ଯେନ୍ ମାନେ ଟ୍ରାଏ ନାଇଁ କରି କରବେ ଜରୁର ସେ। ମୋର୍ ସାଙ୍ଗେ ମୋର୍ ପାଖେ ଥିଲା ତ ମୁଇଁ ନାଇଁ ଆନି।